ଏଇ ଜନ୍ତୁ ପୃଥିବୀଟା ଥିଲା ସେତେବେଳେ ଏମିତି ଗଛ ପାଲା ଡାଳ ପାଲା କିଛି ନାହିଁ ଥିଲା, ଖାଲି ସମୁଦ୍ରଟା ଗୋଟା ସାଲୁ ପତର ଥିଲା। ଭଗବାନ ଜନ୍ମ ଦେଇଥିଲା ଦୁଇଟା ମଣିଷ, ସେ ସାଲୁ ପତ୍ର ଏଠ ଉଡ଼ିଯାଏ, ସେଠି ବସଇ ସେଠି ବସଇ, ଦୁଇ ଭାଇ ଭଉଣୀ ଥିଲେ।
ଶାଲୁକ ପତରଟା ଆସିଲା କାହିଁରୁ?
ହେଁ।
ଶାଲୁକ ପତରଟା?
ସେଇ ସମୁଦ୍ରରେ।
ଆଚ୍ଛା, ସେଟା ଆପଣ ବାହାରିଲା?
ହଁ, ଆପଣ ବାହାରିଛି।
ଆଚ୍ଛା।
ଆଚ୍ଛା, କ'ଣ ଢିପ ବି ଅଛି। ନଦୀ ଢିପ ଥାଇ ତ। ସେ ଢିପ ବି ଅଛି ତ, ସେଇ ଗାରେ ବସି ବସି କରିକେ ବଡ଼ ହେଇଗଲେ ବେଲେ ସାରୁ ପତ୍ର ବସେ ତ ଡୁବି ଯାଉଛି। ଇଆଡ଼େ ଗଲା ଡୁବି ଯାଉଛି। କି କନେ ସେମାନେ ବୁଦ୍ଧି ଫଟାଇ ନାହିଁ ଯେ କୁମ୍ଭୀରକେ ପଠେଇ ନାହିଁ, ଯାହା ସେଠୁ ମାଟି ଆଣିବେ ଯା।
କାହିଁ ପଠେଇଲେ?
ସେ ସମୁଦ୍ର ଭିତରେ ଡିପୁ ଅଛି ଯେ।
ଆଚ୍ଛା।
ସେ ଡିପୁରୁ ମାଟି ଆଣିବେ, ଏଠି ଲଦବ ସିଏ।
ଆଚ୍ଛା।
ନେଇକି ଆସି ଏଠି ରଖିବ, ଏଠି ଆମେ ଡିପୁ କରିବା, ଆମେ ଏଠି ରହିବା।
ହଁ।
ସେ ଯାଇକି ଆଣିତେ ଆଣିତେ ତାର ଧୁଆଇ ସରିଗଲା ଏକା। ତାର କାଛିମକେ ପଠାଇ ନାହିଁ, କାଛିବ ଦଶା ସେଇ ହେଲା, ଧୁଆଇ ସରିଯାଉଛି। କେଞ୍ଚୁଆ କହିଲା ମୁଇଁ ଯିବି। କେଞ୍ଚୁଆ ଗଲା, ଖାଇଲା, ସେ ଯେତେ ଖାଇବାର କଥା ଖାଇକରି ଆସିକି ଏଠି ଡିପୁ କରିଦେଲା। ଚାରିଥର ପାଞ୍ଚଥର ଯେଥର ଯାଉ ଡିପୁ କରିକି ତାର ବନ୍ଧୁ କୁଟୁମ୍ବ ଯେତେ ଥିଲେ ସବୁକେ ଡାକିଲା, ଆସ ଏଠି ଡିପୁ କରିବା। ଡିପୁ ହେଇଗଲା। ସେଇ ଡିପୁରୁ ଗୋଟେ ଧାସନାରେ ଗୋଟେ ଗଛ ଏତ୍କି ବଡ଼ ଗଛଟା ଭାସିଗଲା, ଫାଟିଗଲା ଖଣ୍ଡେ ଆସିକରି ସେଇଠି ଅଟକିଗଲା।
ଯେ ଗଛ ନାଇଁ ଥିଲା ସେ ଗଛଟା ଆସିଲା କାହିଁ?
ସେ ଡିପୁରୁ ହାଇ ଜଙ୍ଗଲ ଭିତରେ ଡିପୁ ଅଛି।
ସିଆଡ଼ୁ ଆଣିଲା।
ହଁ, ସିଆଡ଼ୁ ପାଣି ଜାଲ।
ସେଇଠୁ ଗୋଟେ ରହିଯାଇଛି।
ସେଟା ଅଟକିଗଲା।
ଆଚ୍ଛା।
ସେଇଟା ବଡ଼ ହେଇଗଲା।
ହଏ।
ତାକେ ନାମ ଦେଲେ କରମ।
ଆଚ୍ଛା।
ସେମାନେ କରମ କାନେ ସ୍ୱର୍ଗରେ।
ଆଚ୍ଛା, ଗଛଟାକେ ନାମ ଦେନେ କରମ।
ତାପରେ ସେଟା କରମ ଗାଡ଼ି ନାହିଁ। ଆର୍ ଏଠି ଆସିକି ବୁଲି ବୁଲା କରି କରି କିଛି ଦିନ ମଣିଷ ହେଇছে ତ ବହିନ ବନ କ୍ରସ୍ କଲେ କ'ଣ ଛୁଆ ପିଲା ନାହିଁ ମେନ?
ହଁ। ମାନେ ସେଟା ଝିଅ ପୁଅ ଦୁଇଟା ଥିଲେ?
ଛୁଆ ପିଲା ନାହିଁ। ହଇ।
ଦୁଇଟାକେ ଜନ୍ମ ଦେଇଥିଲେ?
ହଇ, ଭଉଣୀ ଆର୍ ଭାଇ।
ଆଚ୍ଛା।
ସେଇମାନେ କ୍ରସ୍ କରିକି ସେମାନଙ୍କ ତାଙ୍କର ଛୁଆ ପିଲା ହେଇକରି ବଢ଼ି ବଢ଼ି ଯାଉଛନ୍। ତାପରେ ଏଠି ଗୋଟେ ରାଜା ହେଇଗଲା ଆମର ଏଇ ବସପତାରେ, ତା ଛୁଆ ପିଲା ନାହିଁ। ତା ସେ ବଗିଚା କରିଛି, ଫୁଲ ବଗିଚା, ଗୋଟେ ଲୋକ ରଖିଛି ଯେ ପାଣି ପୁଣା ଢାଳିବେ, ଗାଛ ଗୁଛା ଦେଖିବେ, କି କି ହେବ ସବୁ କରିବାରେ। କରତେ କରତେ ସେଇ ସ୍ୱର୍ଗରୁ ଓହ୍ଲେଇ କରି ସେମାନେ ଆସିକି ଫୁଲ ଗାନେଇ ଗନେଇ ନେଇକି କରମ ଗାନେଇ ସେଠି।
କିଏ ଗା ନାଇଁ ସ୍ୱର୍ଗରୁ ଓହ୍ଲେଇ କିଏ ଗା?
ସେ ନାସପତିଟା।
ଆଚ୍ଛା।
ସେମାନେ ଓହ୍ଲେଇ କରି ନେଇକି ନାହିଁ ଫୁଲ। ସକାଳେ ଦେଖୁଛି ଯେ ସେ ମୁଲିଆଟା ପଥର ଗାଡ଼ି ସେଠି ଉଜଳି ବୁଜଳି ଯାଇଛି। କହିଲା, କିଏ ଫୁଲ ନେଇଗଲା? ରାଜା କହିଲା, ଫୁଲଟା କିଏ ଚୋର ନେଇଗଲା, ଦେଖ ଦେଖ କିଏ ନେଲା। ଖୋଜି ଖୋଜି ନାଇଁ ପାଇନି। ତାର ଘୁରି ବସେ ଯେତେବେଳେ ଆସିନି ସେଇଟା ତୁଲତେ ଲାଗିନ୍ ସେ ଗୋଟେ ପାଇଗଲା। କେ ସେ ମୂଲିଆ ପାଇଲା, କହୁଛି ଯେ ଏଇ ଫୁଲ ଗା କି କରବ ନା, ଆମେ ସ୍ୱର୍ଗରେ ସେଟା ଆମେ କରମ ଗାଡ଼ୁ, ସେଇଟା ଫୁଲ ଲଗେଇବୁ। ଚલો ରଜାଟେ କଥା କରିନେବ, ତାପରେ ମୁଁ ଫୁଲ କିଣିବି।
କିଏ କହିଲା ସାର୍ ରଜାଟା?
ସେଇ ମୂଲିଆଟା, ସେଟା ଫୁଲ ବଗିଚାର ମୂଲିଆ ଥାଇ ନ, ସେଇ ସେମାନଙ୍କୁ କହିଲେ ଫୁଲ ମୁଇଁ ଦେଇପାରିବି ନାହିଁ, ତୁମେ ସେଠୁ ଚଲ। ସେଟା ଗଲା, ସେମାନେ କହିଲେ ଆମକୁ ଫୁଲ ଦୁଇଟା ଦିଅ, ଆମେ କରମ ଗାଡ଼ୁଛୁ। ମାନେ କରମ ଗାଡ଼ିଲେ ତୁମେ କି କି ପାଇବ ନା, ଆମର ଦୁଃଖ ସୁଖ ସବୁ ମେଟାନ ହେଇଯାଏ କରମ ଗାଡ଼ିଲେ, ଧର୍ମ କର। ତୁମର ଯେ ଛୁଆ ପିଲା ନାହିଁ ହେବେ ନ ହଁ ତ ତୋର ବୋହୂଟାকে ପଠେଇ ଆମ ସାଙ୍ଗରେ। ତାପରେ ସେଇ ନେଇକରି ଫୁଲ ନେଇକରି ତା ବୋହୂ ବି ଗଲା, ସିଏ ବି ଗଲା। ଫୁଲ କରମ ଗାଡ଼ିଲେ ନାଚିଲେ କଲେ ତାର ଆଣି ରଖିନାହିଁ। ଆଣି ରଖିଲେ ବର୍ଷ ଦିନ ହେଇତେ ତାର ଦୁଇଟା ଛୁଆ ନାହିଁ।
ମାନେ ସ୍ୱର୍ଗକେ ନେଇ ଯାଇଥିଲେ ଆରୁ ଆଣି ରଖିଲେ।
ଜହଡ଼ା। ନେଇ ହଇ, ଆର୍ ଜହଡ଼ା ଛୁଆ ନାହିଁ ଦୁଇଟା ପୁଅଗା, ତାର ନାମ ହେଲା କର୍ମୁ ଆର୍ ଧର୍ମୁ। ଅସ୍ତେ ଅସ୍ତେ ଦିନ ବଡ଼ ହେଇକି ନାହିଁ।
ହଁ।
ହଁ, ବଡ଼ ହେଲେ ବେଳେ କହୁଛନ୍ କି ଦୁଇ ଭାଇରେ ଯେ ଦୁଇ ଭାଇ କେନେ ଘରେ ଥିବା, ଜଣେ ଅଣି ବେପାର ଯିବା, ଜଣେ ଘରେ ଥିବା।
ଆଚ୍ଛା, ସେ ଝିଅଟାର ନାମ କି ଥିଲା?
ଝିଅଟାର ନାମ କି ଥିଲା ସାର୍?
ନାମ ଭାଇ କହି ନାଇଁ ପାରିବି। ନାମ ସେଟା।
ଆଚ୍ଛା, ଆଉ ଗୁଟେଟାର କରମ ନାମ?
ହଁ।
ଆଉ ଝିଅଟାର ନାମ ନାଇଁ ଜାଣ?
ସେଟା ନାମ।
ଆଚ୍ଛା, ଠିକ ଅଛି।
ଆଚ୍ଛା, ଦେଇଦିଅ ଗୋଟେ ନାମ, ଯାହା ହେଲେ ଗୋଟେ ନାମ ଦେଇଦିଅ।
ଆଚ୍ଛା।
ହଁ, ଚଳିବ ବାକିଟା।
ହଁ।
ହଁ, ଠିକ ଅଛି।
ତାପରେ ସେମାନେ ଅଣି ଗଲା, କର୍ମ ରହିଲା ଘରେ, ଧର୍ମ ଗଲା ଅଣି ବଣି ବେପାର। ତ ଗୋ କେବେ ଘରୁଛି ବେପାର କରିକି ଯୋଉଟା ନେଇ କରମ ଗାଳିଛି।
ସେ କି ବେପାର କରତେ ଯାଉଥିଲେ?
କିଏ କିଏ ତାର ଦୁଇ ପଇସା ରୋଜଗାର କରିବା କଥା ଧନ୍ଦା କରି ଯାଇଛି, କେନେ ବସି ରହିବା ଦୁଇ ଲୋକ ଘରେ।
ଆଚ୍ଛା। ହଏ।
ସେ ଜଣେ କରମ ଗାଳିଛି କର୍ମୁ, ସେଇଦିନ ସେ ଘୁରି ଆସୁଛି ଘରକେ। ତ ଗାମୁଡ଼ିରେ କହୁଛି, ଲୋକେ କହି ପଠାଉଛି, ଜାଣ ମୋର ଭାଇ କହିଦେବ, ଆସିକି ଆମକୁ ଆଗବାଢ଼ା କରି ନେଇଯିବ।
ଏତେ ଦୂରରୁ ଆସିଛୁ, ଏତେ ଦିନରୁ
ଆଗ ବଢା ସେଟା କେମିତି ଆଗ ବଢାଟା?
ଯାଇକି ଡାକିକି ଆଣିବ, ଚଲ ଆମର ଗରିବ
ହଁ,
ଟିକେ ଡାକବଡ଼ା କରି ନେଇ ଆସିବ। ଇଏ କହୁଛି ମୁଇଁ ମାଦଳ ବଜାଉଛି, ଏତେ ନାଚ କରିକି ସେ ଏତେ ଦୂର ଆସିପାରିଲା, ଏଠି ଆସିପାରିବ ନାହିଁ। ସିଏ ବି ଜୁଲୁମ କରିକି ନାଇଁ ଯାଉଛି, ଇଏ ବି ଜୁଲୁମ କରି ନାଇଁ ଆସୁଛି। ପଛେ ରାଗାଇକି ଚାଲି ଆସିଲା। ସିଏ କିଏ? ସେ ବେପାର ଯାଇ ଯାଇଥିଲା ଧର୍ମ।
ସେଟା କର୍ମ ନା ଧର୍ମ ଥିଲା?
ନା, ଧର୍ମ ଯାଇଥିଲା।
ଧର୍ମ ଯାଇଥିଲା, କର୍ମ ତ ଘରେ ଅଛି, କରମ ମାରିଛି।
କର୍ମ ଘରେ ଥିଲା।
ଆସିକି ସେ କରମଟାକେ ଫିଙ୍ଗିଲା ଯେ ଏକବାର ସାତ ସମୁଦ୍ର ଲଙ୍କା ପାର ପାଇଦେଲା, ରାଇତରେ ଫିଙ୍ଗିଦେଲା, ଏକବାର ସାତ ସମୁଦ୍ର ଲଙ୍କାର ପାର କରେଇଦେଲା।
ରାଗି କରି ଫିଙ୍ଗଲା। ଆଚ୍ଛା।
ତାପରେ ନାଚ ଯେତେବେଳେ ହେଲା ହେଲା ଭାଙ୍ଗିଗଲା କର୍ମ
ହଏ, ସେଟା ତ ଭାଙ୍ଗବ।
ଭାଙ୍ଗିଲା ପରେ କିଛି ଦିନ ହେଇତେ ହେଇତେ ଦୁଇ ଭାଇ ଭିନେ ହେଇଗଲେ।
ହୁଁ।
ଭିନେ ତ ଏମିତି ଯେବେ ହେଲେ ଭିନେ ହେବାର କଥା।
ହଁ, ବାହା ନାଇଁ କରିଥିନି।
ଆଜ ନା କାଲି ହୁଏନି।
ହଁ, ବାହା କରି ନାଇଁ ଗୋ,
ଆଚ୍ଛା,
ବାହା କରି ଭିନେ ହେଇଛନ୍ତି।
ଭିନେ ହେନି ହଇ, ବାହା କରି ଭିନେ ହେଇଗଲେ କର୍ମ ସମ୍ପତ୍ତି ବଢ଼ଉଛି ଆର୍ ଧର୍ମ ସମ୍ପତ୍ତି କମି ଯାଉଛି।
ବାହା କରିବି ନାଇଁ।
ତ କର୍ମରୁ ତ କାମି ଦୋଳି ମୁଳିଆ ଢେର ଅଛନ୍ ବିଲଗାରେ।
ହଁ।
ତ ଚଲ, ଇଏ କହୁଛି ଚଲ ତ ଆମେ ଦୁଇ ପ୍ରାଣୀ ସେଠି କାମ କର, ତାକୁ କରେନି ଖାଇବା କିଟା।
ହୟ, ନା ତ ଖାଇବା କି?
ଆର୍ ସେମାନକେ ଯେତେବେଳେ ଦରମା ଦେବ, କାମକେ ବି ଦେବ।
ହୟ।
ତ ଗଲା, ସେମାନେ ଯେ ଦୁଇ ଲୋକ କାମ କରୁଛନ୍, ତାଙ୍କ ସାଙ୍ଗେ ମିଶି କରିକେ ତ ଭୂତି ନାପୁଛନ୍, ନାପି ନାପି ଦଉଛନ୍, ଏକା ଏକା ଦେବି ନ।
ହୟ। ହୟ, ଏକଲା।
ତ ଏମାନେ କହୁଛେ ଆମେ ଘର ଲୋକ ପଛେ ନେଲେ ବି ଚଳବ।
ହୁଁ।
କିଏ ପଛେ ନେଇତେ ସେ ଧାନ ସରିଯାଉଛି, ଭୂତି ନାପି ନାପି ଭୂତି ବି ନାଇଁ ପାଉଛି।
ନା, ଭୂତି ବି ନାଇଁ ପାଉଥି ସେ।
ଆଚ୍ଛା, ଭାତ ଯେତେବେଳେ ଖାଉଛନ୍ ତ ସେମାନକେ ବାଣ୍ଟି ବାଣ୍ଟି ଦଉଛନ୍, ଆସି ଆସି ମୁଠି ପହଞ୍ଚିବ ତ ଯେମିତି ଭୋଜ ବାଣ୍ଟନ ଅଛି ତ ସେଇଟା ପହଞ୍ଚିବ, ସେ ଡଉଲର ଭତ୍ତା ସରିଯାଉଛି।
ହୁଁ। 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 ହଁ।
କର୍ମେ କିଟା ତାର କରମ କଲେ ବାମ ହେଇଛି।
ହୟ।
ତେଣୁ ସେ ଚାଲିଗଲା। ଦୁଇ ଲୋକ କଥା ହେନେ, ଚଲ ଜଣେ ତୁଇ ଲଗାଇଛ ତୁଇ ତାଳିକେ ଫିଙ୍ଗିଦେ, ମୁଁ ଯୋଉଟା ହେଳି ଦେଇଛି ସେ କାଟିକି ପକେଇଦେବି।
ହଁ। ହଁ।
ରାତିରେ ସେଟା ବନାଇ ରାତିରେ ଯାଇକି ଇଏ ଉଠାଇଛି ଏମିତି, ସିଏ ଧରିଛି।
ଆଚ୍ଛା। ହଁ।
ଭଗବାନ ଅଲ୍ଲା ବଲା କହୁଛି, କି କରୁଛ? କେ କେ ନା ଆମେ କର୍ମ ଭାଇ ଧର୍ମ, ଆମର ଖାଇତେ ନାଇଁ ମିଳୁଛି କଣ, ଆମେ ଏଇଟା ଫିଙ୍ଗି ଦଉଛୁ, ଆମେ ଖଟିଛୁ।
ହଁ। ହଁ।
ନାଇଁ ଫିଙ୍ଗି ନାଇଁ, ତୁଇ ଏମିତି ଘୁରି ଯା। আর ସେ ଗୁରୁ ଯାହା ହେଲା ଘର ଖଣ ନେଇକି ତ ସିଧା ଯିବ, ସେଟା ଭାସୁଛି, ସେଟା ନେଇକି ଘୁରେଇ ଆଣିଲେ ତୋର ଆସ୍ତେ ଆସ୍ତେ ତୋର ସମ୍ପତ୍ତି ବଢ଼ିଯିବ।
ସେଟା ନାଇଁ ଘରେ। ହଁ।
ଘୁରି ଆସିଲେ ସେ ଢେଙ୍କି କଲେ, ଢେଙ୍କି କଲେ ବୁଝୁଛୁ ନ?
ହୟ।
ହୁଁ ହୁଁ, ବୁଝିଲି।
ସେ ଢେଙ୍କି କୁଢ଼ା କୁଢ଼ା ସାମଟି ସୁମଟା ଦେଲା ବୋହୁଟା
ହୁଁ, ନାଇଁ କରିଗଲା।
ହୁଁ।
ନେଇକରି ଯା, আর କି ପାଇବ କାହିଁ?
ହୁଁ।
ଗୋଟେ ବନ୍ଦ ଯାଇତେ ଗୋଟେ ବନ୍ଦ ପାଇଲା। ଓହୋ, ଏ ବନ୍ଧଟା ଟିକେ କୁଢ଼ା ଭିଜାଇବି, ସାନି ଖାଇକି ଯିବି।
ହୁଁ।
ତ ଯାଇକି ପାଣିଟା ଉଠାଉଛି, ପକା ବିଜିଲ ବିଜିଲ କରୁଛନ୍।
ହଁ।
ହୁଁ।
ଇଏ କହୁଛି, ହେ କର କବାଲ ବାମ ପାଣି କହୁଛି, କି କହୁଛ ଭାଇ ତୁମେ? ନା ମୁଇଁ କର୍ମର ଭାଇ ଧର୍ମ ବସଇଁ, ମୁଁ ଯେ ଖାଇବି କହି ଆଶା କରୁଛି, ବହୁତ ପୋକା ଯାଉଛନ୍, ମାନେ ମୋର ବି ଆଦା ଜଣାଇ ଦେବେ, ମୋ ଯେ ପୋକା ଏତେ ବଡ଼ ବାନ୍ତା କେହି ପୋକା ଖାଉଛନ୍ ଆଗ୍ରହ ନେଇଥିଲେ କେହି ନାଇଁ ଖାଉଛନ୍ ନ ହଇଥିବ ଜଣାଇବି।
ମାନେ ପୋକା କାଜେ ଆଗରୁ ନେଇ ଥିଲେ।
ଚାଲିଗଲା, ଚାଲି ଯାଇ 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 ଏକବାର ପାଇଗଲା ମୋଷ ଗୋଟକେ।
ହୁଁ।
ଆଗେ ମୋଷକେ ଦୁହିବି, ସେଟା ଖାଇକି ଆସିବି, କିଛି ଦୂର ଚାଲିବି।
ହୁଁ।
ଆଗଲେ ବାଟେ ଗଲେ ମାରୁଛି, ପଛ ବାଟେ ଗଲେ ଲେଖାଉଛି। ଇହ କର କବାଳ
ସେ କି ଲାଗି ମାରୁଛି আর ଲଖାଉଛି?
ତାର କରମ କବଲା ବାମ ହେଇଛି, ସେଟା ନାଇଁ ଶୁଦ୍ଧ ହେଲେ।
ଆଚ୍ଛା। ହୟ।
ତ ମୋଷ କହୁଛି, କି କହୁଛ ଭାଇ? ନା ମୁଇଁ କର୍ମର ଭାଇ ଧର୍ମ ବଠଇ, ମୋର କର୍ମ ବାମ ହେଇଛି, ମୁଇଁ ଆଣିତେ ଯାଉଛଇଁ, ତୋତେ ଦୁଧ ଖାଇବି କହୁଥିଲି, ତୁଇ ଲଥାଉଛ।
ହଁ।
ମାନ ଆମର ବି ଆଦା ଚାହାନ୍ତି, ଏତେକା ପୋଡ଼ା ଅଛନ୍, ଗୋରୁ ପୋଡ଼ା ଅଛନ୍ ମୋଷ, କେହି ଗୁଲା ବୁଝେ କେହି ନାଇଁ, ଗୋଟିଏ ବି ନାଇଁ ହଇ ଜାନାଇବି କେହି ନାଇଁ।
ହୁଁ। ମାନେ ବଗାଡ଼ିଆ କେହି ନାହିଁ।
ତାପରେ ସେ ଗାଈ ଗୋଟ ଗଲା, ଗାଈ ଗୋଟରେ ବି ସେଇ ଦଶା, ସେଇ ଦଶା ହିଁ ହେଲା।
ହୁଁ।
ସେଠି ବି ସିଏ କହିଲା, ମାର ମୋ ଦାଦା ଜଣାଇବ, ହଁ ଜଣାଇଦେବି। ଚାଲିଗଲା, ଘୋଡ଼ା ଗଟ ପାଇଲା।
ହୁଁ।
ଏ ଘୋଡ଼ାରେ ବସିକି କିଛି ବି ଚାଲିଯିବି ଥକଲା ସେଇଆ ତ ଘୋଡ଼ାରେ ଚାଲିତେ ବସେଇକି ଯାଉଛି, ଘୋଡ଼ା
ହଁ, ମାନେ ଥକଲା ସେ।
ହୁଁ।
ଲାଠି ଆଉଛି, ମାରୁଛି, ଲାଠି ଆଉଛି, ନାଇଁ ଯାଉଛି। ଇହ କରମ କରବାମ ହେଲା। ତ ସେ ଘୋଡ଼ା କହୁଛି, କି କହୁଛ ଭାଇ? ନ ମୁଁ ଏରକମ କର୍ମର ଭାଇ ଧର୍ମ ବଠଇଁ ଆର୍ ଆଦା ଜାଣା ଯାଇଥିଲି, ତ ଏଇଲା ତ ମୁଁ ଯିବି ତୋର ଗାଡ଼ି ସମୟରେ କହିଲେ ତୁଇ ତ ଏମିତି କରୁଛ, ମାନେ ଆମର ବି ଆଦାସ ଜଣାଇ ଆମର ଗଲା ସେ କେହି ନାଇଁ ନି, ତୁ ଅଛୁ ନୁହଁ ଜଣାଇ। ଚାଲିଗଲା, ଯାଇ ଯେତେ ଗୋଟେ ଜାଗାରେ ଡୁମିର ଗଛ ଅଛି, ଫଳ ତମେ ଫଳି আর ତୋଡ଼େ ପଡ଼ିଛି, ପାକିଛନ୍, ଖାଇବି ଏକା କିଛି ଫଳ
ହୁଁ।
ହୁଁ।
ନହେଲେ କିଛି ତ ଯାଇ ହେବ।
ହୟ।
ବିଷୟ ଦେଇଛ ଭୂଇଁର ଗା ପକା ବିଜିଲ ବିଜିଲ ଉପର ରହିଲା ସେଗା ଦେଲେ ପକା ବିଜିଲ।
ହୁଁ।
ଇହ କରମ କୁମାର ବାମ କହୁଛି, କି କହୁଛ ଭାଇ? ନ ମୁଇଁ ଧର୍ମର ଭାଇ ଧର୍ମ ବଠ ୟା କରମ କପାଳ ବାମିଛି, ତୋ ଫଳ ଖାଇବି ପକା ବିଜିଲ ବିଜିଲ, ମାନେ ମୋର ବି ଆଦା ସେନା ଯେ ଏତେ ବଡ଼ ଗଛଟା କେହି ଖାଉଛ ନାଇଁ ଫଳ ନାଇଁ। ସେଠୁ ଗଲା କୁଡ଼ି ଗଛକେ, ସେ କୁଡ଼ି ଗଛ ବି ପାଇଲା, ସେଇ ତାର ଦଶା ନେଇ ସେଇଟା ହେଲା।
ହୁଁ।
ତାରପରେ ସେ ଗଲା ସେ ଦୋକାନ ଗୋଟେ ଜଣେ ଲୋକ ଦୋକାନ କରିଛି, ସେଠି ଯାଇଛି। ଏଠି ଯିବି କିଛି ବିକି ତାହେଲେ ଖାଇବି ଆସିବି। ଦେଖୁଛି ତା ତୁଲ ଡଣିରେ ଲଡ଼କିଛି ତୁଲଟା, ସେ ଗୁଚୁଛି ନାହିଁ।
ହୁଁ।
ଇହୋ କରକମ ବାମ କହୁଛି।
କି ଲାଗି ନାଇଁ କହୁଛୁ?
ସେ ପାପରେ ତାର ଘେସି ଘେସି ସେ ଯାଉଛି ଯିଏ ସେ ତାକେ ଢଙ୍ଗ ଦେଖାଇ,
ମାନେ ଇଏ ପହଞ୍ଚିଲାନି ମାନେ ସେଟା ତାର ବୋଲେ ଜାଣିପାରୁଛି ସିଏ।
ତାକେ ଢଙ୍ଗ ଦେଖାଇଦେଲା, ଢଙ୍ଗ ଦେଖାଇଦେଲା।
ଢଙ୍ଗ ଦେଖାଉଛି ସିଏ।
ମାନେ ତମ ରାଧା ଚାଲି ମତେ ଗଲା ସେ କେହି ନାଇଁ, ତା ବୁଝୁଛି ନାହିଁ। ହଁ ଜାନାଇ ଯାଇକି ଦେଖିଲା ଭୂୟାଁଠେ ଯାଉଥିଲା, ଭୂୟାଁ ଘୁଟୁ ଘୁଟୁ ଚୁଡ଼ା କୁଟୁଛି।
ହୁଁ। ହଏ।
ତାହେଲେ କୁଣ୍ଢା ଗାଲ ବି କୁଟି କୁଟି ଖାଇକି କହୁଛି।
ହଏ।
ସେ ଯାଇକି ଦେଖୁଛି ତାର ଏଠେ ଛାତି ପୁଟୁଛି, କୁଟୁଛି ଏଠେ।
ହଁ। ହଏ।
ଇହୋ କରକମ ବାମ କହିଲା, ଠିକ ଅଛେ ଭାଇ, ନ ଏରକମ ଏରକମ କରମ ଲୋକ আর ବାମ ହେଇଛି, ମୁଁ ଆନତେ ଯାଉଛେ, ତୋତେ କୋଟି ବୁଆ ଖାଇବି କହିଲି, ତୋର କାରଣ ମାନେ ମୋର ରାଧା ଚାଲି ନାଇଁ ଗୁଟି। ହଁ ନାଇଁ ଚଲିଗଲା, ସମୁଦ୍ର ପହଞ୍ଚିଗଲା।
ହଁ।
ଦେଖୁଛି କୁମ୍ଭୀର ଗୋଟେ
ଯାଉଛି ଆସୁଛି।
ଯାଉଛି ଆସୁଛି, ଡରେ ତ ନାଇଁ ପଶୁଛି। ଗାଡ଼ିଟା କରମଟା ଭାସୁଛି, ଦେଖି ପାଉଛି, କିନ୍ତୁ ୟା ଡରେ ପଶୁଛି ନାଇଁ।
ହଏ। ହଏ।
କହୁଛି ଇହୋ କର ବାମ କୁମ୍ଭୀର କହୁଛି, କିନା କହୁଛି ଭାଇ? ନା ମୁଇଁ ଯେ ସେଇ ଡାଟା ଆନତେ ଯାଉଛେ, ତୋକେ ଦେଖିକି ମୋ ଡର ଲାଗୁଛି। ମୁଁ କହୁଛି ତୁଇ ଖାଇବେ ନା ନାଇଁ ଖାଇବି?
ହୁଁ।
ଆଜ ଶୌଚ କରବା ଦେ, ଶୌଚ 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 ମାନେ ଗୋସିଙ୍ଗେ ଜଲ ଖାଇ ଶୌଚ କରବା, ମୁଇଁ ଖାଇବି ନାହିଁ, ମୋର ଯେମିତି ଆଶୀର୍ବାଦ ନେଇ ଆଜି ମୋର ପିଠଟା ଡୁବୁଛି ନା ଡୁବି ଯାବି।
ହୁଁ। ହଁ।
ହଁ, ଯାଇକି ଡାଡ଼କେ ତ ଧରଲା, ସେ ଡାଡ଼ କାଟି ଯାଉଛି, ତାକେ କାଟୁଛି।
ହୁଁ।
କିଏ କଣ ଚାଡ଼ା ଚଣ୍ଡାଳଟା ମକେ ଆସିକରି ଏତେ ଗୋଲମାଳ କରୁଛ, ମତେ ପକାଇ ପିଲା ବିଚାର ହେଇଛି ମାସି ବୁଲୁଛ। ସିଏ କହୁଛି ମୁଇଁ ନି ବଠଇ କରମ ଭାଇ ଧରୁଛ ଯେ ଫିଙ୍ଗିଥିଲି ତୋକେ, ଏଇଟା ଆଣିତେ ଆସିଛି, ମୁଇଁ ତୁ ଛାଡ଼ିବି ନାହିଁ, ତୋକେ ଛାଡ଼ିବି ନାହିଁ, ମୁଁ ତୋକେ ନେଇକି ଆସିଛି, ଛାଡ଼ିବି ନାହିଁ।
ହୁଁ। କରମ କହୁଛି ସେଟା
ଏହା କହୁଛି ସେ ଲୋକଟା କହୁଛି, ମୁଁଟା କରମଟାକେ ଧରିକି କହୁଛି, ତୋକେ ନେଇଯିବି, ଛାଡ଼ିବି ନାହିଁ।
ଲୋକଟା।
ତ ହଁ ଯା ଯିବି, ଯା ଯୋଉଦିନ କରମ ଗାଡ଼ ସେଇଦିନ ପହଞ୍ଚିଯିବି। ଠିକ୍ ଅଛି, ଘୁରି ଆସିଲା। କୁମ୍ଭୀର କହିଲା, କି କହୁଛୁ ଭାଇ? ସେଇ ଯେ ତୁଇ ଲୋକର ବୋହୂ ଟିକେ ଖାଇଛ
ହୁଁ।
ହୁଁ।
আর ସମୁଦ୍ର ଝନା ଗନା ତୋର ପେଟରେ ଅଛି, ବାମନ ବୈଷ୍ଣବକେ ତୁଇ ଦାନ କର, ହେଲେ ତୋର ଡୁବିଯିବ। ବାମନ ବୈଷ୍ଣବ କାହିଁ ପାବି? ତୁଇ ବାମନ ତୁଇ ବୈଷ୍ଣବ, ତୋକେ ନେଇ ଓଲଗି ଯିବି।
ହୁଁ।
ମାନେ ତାକେ ସବୁ ଦେଇଦେଲା।
କିଛି ରହିଲା, କିଛି ଦେଇଦେଲା। ତା ସେଇ ଯେ ଏଇନା ବି କିଛି ନାହିଁ ଡୁବି, ସବୁଟା ନେବି କିଛି ଅଛି।
ହଁ।
ଚାଲାକ କଲା।
ହଁ, ଚାଲା କଲା। ତାପରେ ସେଠୁ ଚାଲିଗଲା ଭୂୟାଁଠେ। ଭୂୟାଁ କହିଲା, କି କରିଦେବ ମୋ ରାଧା ଜଣାଇଲ? ହଁ ଜଣାଇଲି। ଚାରି କୋଣେ ଚାରି ଜାଗା ଟାପା ଥୋକିଛସ୍, ସେଇ କାଳିକେ ବାମନ ବୈଷ୍ଣବকে ଦେ, ହେଲେ ତୋର ସବୁ ଠିକ୍ ହେଇଯିବ। ମୁଁ ତ ଦେଖୁଛି ଏଟା କରୁଛି, ଆମେ କ'ଣ ବାମନ ବୈଷ୍ଣବ ଖୋଜତେ ଯିବି? ତୁଇ ବାମନ ତୁଇ ବୈଷ୍ଣବ, ତୋକେ ନେଇ ଯାଉଛନ୍ତି। ଏସବୁ ଧରିଲା। ସେଇ କରି କରି ଆସିଲା ଦୋକାନକେ। ସେ ଦୋକାନ ବି ସେଇ ଦଶା ଗଲା, ସିଏ ବି ତାଡ଼ିଦେଲା। କେତେ ଘଷି କଥା।
ହୁଁ।
ସେଇଠୁ ଯାଇକି କୁଳି ଗଛ ପହଞ୍ଚିଲା। କୁଳି ଗଛ ବି କହୁଛି, ସେ ଚାରି କୋଣେ ଚାରି ଜାଗା ଟୋପା ଦଉଛି, ତୁଇ ଦେ, ତୋର ଟୋକା ସବୁ ଖାଇବି।
ଆଚ୍ଛା, ଏଇ ଜାଗାଟା ଦୁଇଟା ସେଇଟା ପଥର ଦେଇତେ। হ্যাঁ, କୁଳି ପଥର ଦେଇତେ।
ତ ଯେତେବେଳେ ଯେଉଁଟା ପଡ଼ିବ, ଯେତେବେଳେ
হয়।
ହଏ।
ଦରକାର ମଇଁଷଟା ପଡ଼ିବ, ଦୁଧ ଦେଇଥିବ, ଯେତେବେଳେ ଡାଳ ପଡ଼ିବ ସେଟା ଫଳ ଦେଇଥିବ, ଏଠି ଦେବ।
হয়, ସେଟା ତ ଦେଇତେ ହବ। হয়।
ସେଇ ପଏଣ୍ଟ ଆଗରୁ କହିଥିବା ଦରକାର।
ନା। ହଁ, ତାପରେ।
ହୁଁ, ତାପରେ।
ତାପରେ ସେ ଚାଲିଗଲା କୋଳି ଗଛ ବି ଡୁମେର ଗଛ ବି।
ହୁଁ।
ତାପରେ ଚାଲିଗଲା ସେ ଘୋଡ଼ା ଗଟକେ।
হয়।
ଘୋଡ଼ା କହିଲା, କିରେ ଭାଇ, ମୋର ଜାଣିଲା? ହଁ ଜାନାଇଲି, ତୋର ଦୁଇଟା ଛୁଆ ବାମନ ବର୍ଷ ଦାନ କରିଦେ, ହେଲେ
ଆଚ୍ଛା, ଏଇ ଘୋଡ଼ା ଗୋଟରେ ଏଟା କି ସେଟା ଦେଇତେ ହବ?
ସେଠି ସେ ନାଇଁ ନାଇଁ, ଏହା ଫର୍ତା ଇଏ କୁଡ଼ିକା ଥାଇ କି କି ଫଳ ଥାନ୍ତେ
ଘୋଡ଼ା ଘାସ।
ହଁ, ଯାହାହେଲେ ବି ଫଳ ଗୋଟେ ଦେଇତେ ହବ।
ଦେଇତେ ହବ। ତାପରେ ସେଠୁ ହଇ, ତାପରେ ସେଠୁ ସେ ଗଲା, ମୁଁ କାହିଁ ପଶୁ ଜାତ, କାହିଁ ବାମନ ବୈଷ୍ଣବ ଖୋଜତେ ଯିବି?
হয়। ହଁ।
ତୁଇ ନି ବାମନ ତୁଇ ନି ବୈଷ୍ଣବ, ତୋ ସାଙ୍ଗରେ ସବୁ ଯିବା।
হয়।
ତ ସବୁ ସାମନେ ହେଇଗଲା। ଇଏ ତ ସବୁ ଜିନିଷ ନେଇକି ଯାଉଛି, ସବୁ ଲାଦଲା ବହୁତ, ହଁ ଲାଦଲା, ଲାଦି ଲାଦିକି ପହଞ୍ଚେଇ ଦେଲା କାହିଁ ନା ଗାଈ ଗୋଟକେ।
হয়, ଭର୍ତ୍ତି ହେଉଛି ତାର ନା ପରା। হয়। ହୁଁ।
ଗାଈ ଗୋଟରେ ବି ସେମିତି କେଇ ଦଶା ନ ତୋର ଆଜି ଜାଣିଛୁ ବାଛୁର କିଛି ଦାନ କର ବାମନ ବୈଷ୍ଣବ।
হয়।
ମୁଁ ତ ପଶୁ ଜାତ, ବାମନ ବୈଷ୍ଣବ କାହିଁ করতে ଯିବି? ତୁଇ ନି ବୈଷ୍ଣବ ତୁଇ ବୈଷ୍ଣବ, ତୋକେ ଦେଇଦେଉଛି ସବୁ ଚାଲିନି ତାର ସାଙ୍ଗରେ ଦୁଧ ଦେଇତେ।
ଏଟାର ଦୁଧ ଦେଇତେ ହୁଏ।
ତ ସେଇଠୁ ମୋଷ ବି ଚାଲିଲା, ସେ ମୋଷର ବି ସେଇ ଦଶା ଚାଲିନି। ସବୁ ପୋଖରୀ ପହଞ୍ଚି ନାହିଁ। ପୋଖରୀ କହିଲା, କି କହୁଛ? ନା ସେଇ ଯେ ତ ଚାରି କୋଣ ଚାରି ଜାଗା ଟପା ଥଉଛ, ସେଇଗା ଦେ, ହେଲେ ତ ସବୁ ପ୍ରକାର ସାରିଯିବ, ସବୁ ଲୋକ ପାଣି ଖାଇବେ। ନ ମୁଁ ତ ପାଣି ଯତୁଲେ କାହିଁ ଯିବି ବାମନ ବୈଷ୍ଣବ? ତୁଇ ନି ବାମନ ତୁଇ ନି ବୈଷ୍ଣବ। ସେ ତିନି ଗୁଣ ଦେଲା, ଏକ ଗୁଣ ନାଇଁ ଦେଲା, ଏଇନା ବି ପୋତକ କଥା
ହଁ।
ସେଇଠୁ ନେଇକି ଘର ପହଞ୍ଚେଇଗଲା ସିଏ।
ଆଚ୍ଛା।
ସରିଗଲା ମୋର।